ବେଗୁନିଆ ବ୍ଲକ ବଡ଼ବେରଣା ସେବା ସମବାୟ ସମିତିରେ ତାତିଲେ ଚାଷୀ। ନାମ ପଞ୍ଜୀକରଣରେ ଅନିୟମିତତା, ସମ୍ପାଦକଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ବାଦ। ଦୁଇ ଦୁଇ ଥର ରାଜରାସ୍ତା ଅବରୋଧ ପରେ ମଧ୍ୟ ଶୁଣିଲେନି ସରକାର। ସମିତି ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସି ରହିବାକୁ ଚେତାବନୀ। ଯାଜପୁର ପୋଲିସର ଖାମଖିଆଲି ମନୋଭାବ, ମାସେ ପରେ ମଧ୍ୟ ନ୍ୟାୟ ନ ପାଇ ପୀଡ଼ିତା ପରିବାର ହତାଶ, ଆତ୍ମାହୁତି ପାଇଁ ଚେତାବନୀ। ତେଣେ ଅଭିଯୁକ୍ତଙ୍କ ମୃତ୍ୟୁକୁ ନେଇ ମଙ୍ଗଳପୁର ପୋଲିସ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ରାଜ୍ୟ କେନ୍ଦ୍ର ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା, କିନ୍ତୁ କିଛି ସରକାରୀ ବାବୁଙ୍କ ଇଚ୍ଛାଶକ୍ତି ଅଭାବରୁ ବାଦ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଖୋର୍ଦ୍ଧା ଜିଲ୍ଲା ଚିଲିକାର 72 ବର୍ଷୀୟ ସୂର୍ଯ୍ୟମଣି ପଣ୍ଡା। ପେଶାରେ ସରକାରୀ ଚାକିରି, ହେଲେ ନିଶା ନିସ୍ୱାର୍ଥପର ସେବା। ନିଜସ୍ୱ ଖର୍ଚ୍ଚରେ ପ୍ରତ୍ୟେକ ଦିନ ଗାଈ ଗୋରୁକୁ ଖୁଆଇଥାନ୍ତି ନୟାଗଡ଼ର ସୁବାସ ବେହେରା। ଦୁର୍ଘଟଣାର ଶିକାର ଗୋରୁମାନଙ୍କର ମାସ ମାସ ଧରି କରିଥାନ୍ତି ଚିକିତ୍ସା। ଏବଂ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆରମ୍ଭ ହେଲା ଶାରଦୀୟ ଷୋଳ ପୂଜା। ଦେହୁରୀ ଘରୁ ପାଟଖଣ୍ଡା ଅଣାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। ବର୍ତ୍ତମାନ ମାଙ୍କ ସାଧାରଣ ଦର୍ଶନ ମନା। ନବମୀରେ ନବାନ୍ନ ଲାଗି ହେବା ପରେ ଦଶହରାରେ ଦେବେ ଦର୍ଶନ। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଧାନ ମଣ୍ଡିରେ ଚାଷୀମାନଙ୍କ ନାମ ପଞ୍ଜୀକରଣରେ ଅନିୟମିତତା ଅଭିଯୋଗ। ବେଗୁନିଆ ବ୍ଲକ ବଡ଼ବେରଣା ସେବା ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ଚାଷୀ ତାତିଛନ୍ତି। ସେପଟେ ଦୁଇ ଦୁଇ ଥର ରାଜରାସ୍ତା ଅବରୋଧ ପରେ ମଧ୍ୟ ସରକାର ଶୁଣି ନାହାନ୍ତି। ତେଣୁ ନାମ ପଞ୍ଜୀକରଣ ନେଇ ଅଡ଼ି ବସିଛନ୍ତି ଏମାନେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ ବେରଣା ସେବା ସମବାୟ ସମିତିର ସମ୍ପାଦକଙ୍କ ଅବହେଳା ଏବଂ ଦାୟିତ୍ୱହୀନତା ହେତୁ ଚଳିତ ବର୍ଷ ଖରିଫ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବହୁ ଚାଷୀ। ଏହାକୁ ନେଇ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ, ତଥାପି ଶୁଣୁନାହାନ୍ତି ସରକାର। ତେବେ ଚଳିତ ବର୍ଷ ଧାନ ମଣ୍ଡି ନେଇ ଚାଷୀମାନଙ୍କ ନାମ ପଞ୍ଜୀକରଣ ନ ହେବା ଯାଏ ସମବାୟ ସମିତି ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଆମେ ଯେଉଁ ଚାଷୀ ପଞ୍ଜୀକରଣ କରିଥିଲୁ ଧାନ ମଣ୍ଡି ପାଇଁ, ବହୁତ ଚାଷୀ, ଶହ ଶହ ଚାଷୀଙ୍କର ରହିଗଲା। କିଛି ଚାଷୀ ଧାନ ଦେବା ପାଇଁ ତାଙ୍କର ପଞ୍ଜୀକରଣ ହେଲା। ଆମର ଯେଉଁ ଅପାରଗତା ସେକ୍ରେଟାରୀ ଯୋଗୁଁ ଆମର କିଛି ଶହ ଶହ ଲୋକଙ୍କର କାଗଜପତ୍ର ରହିଗଲା।
ଆମର ମଣ୍ଡିରେ ଧାନ ଦେବା ପାଇଁ ସରକାରଙ୍କର ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକୃତ କରିବା ପାଇଁ ଆମେ କାଗଜପତ୍ର ସବୁ ଆଣିକି ଦେଇଥିଲୁ, କିନ୍ତୁ ସୋସାଇଟିର ସେକ୍ରେଟାରୀ ଅପାରଗତା ଦୃଷ୍ଟିରୁ ଆମର ଶହ ଶହ ଚାଷୀଙ୍କର ବର୍ତ୍ତମାନ ହୋଇପାରିନାହିଁ ରହିଛି। ତେଣୁ ସେଇଥିପାଇଁ ଆମେ ରାଜରାସ୍ତା ଅବରୋଧ କରିଥିଲୁ 20 ତାରିଖରେ। ତେଣୁ ସରକାର ଆମ କଥା ମାନି ନେଇ ଆମମାନଙ୍କ ପଞ୍ଜୀକୃତ କରିଦେଲେ ଆମେ ସଫଳତା ହେବ।
ଆଜ୍ଞା, ଆମେ ଆମ ଏଥିରୁ ବଡ଼ବନା ସୋସାଇଟିରେ ପଞ୍ଜୀକୃତ ହେବାକୁ ଦେଇଥିବା ଚାଷୀମାନଙ୍କ ମଧ୍ୟରୁ ଅନେକ ବହୁ ଚାଷୀ, ମାନେ ଶତାଧିକ ଚାଷୀଙ୍କର ପଞ୍ଜୀକୃତ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ସେ ଯାହା ହେଲା, ଆମେ ଏଇଥିପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେଇକି ବସିଥିଲୁ ରାଜରାସ୍ତାରେ। ସେମାନେ ବି ବିଭାଗୀୟ ଅଧିକାରୀ ଆସିକି ଆମକୁ ଦେଇଥିଲେ 1 ତାରିଖ ପୂର୍ବରୁ ଆପଣଙ୍କର ସବୁ ସମାଧାନ, ସମସ୍ୟାର ସମାଧାନ କରିଦେବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ଆମର କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ।
ଆଉ ମାତ୍ର 2 ମାସ ପରେ ସରକାରଙ୍କ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ନାମ ପଞ୍ଜୀକରଣ ପ୍ରକ୍ରିୟାର ଧାର୍ଯ୍ୟ ଅବଧି ପୂର୍ବରୁ ନିଜ ନିଜର କାଗଜପତ୍ର ଦାଖଲ କରିଥିଲେ ଚାଷୀ। ହେଲେ ସମ୍ପାଦକଙ୍କ ମନମୁଖୀ କାମ ହେତୁ ବହୁ ଚାଷୀ ଏଥିରୁ ବାଦ୍ ପଡ଼ିଛନ୍ତି। ସେପଟେ ଅନିୟମିତତା ପାଇଁ ସମ୍ପାଦକ ନିରଞ୍ଜନ ଦାସଙ୍କୁ ନିଲମ୍ବନ କରାଯାଇଛି ଓ ୱେବସାଇଟ୍ ଦିନକ ପାଇଁ ଖୋଲିବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିବା ଖୋର୍ଦ୍ଧା ସମବାୟ ବିଭାଗ ଅଧିକାରୀ କହିଛନ୍ତି।
ଆମର ତ ଉପସ୍ଥିତ ସରକାରଙ୍କୁ ଜଣା ହେଇଯାଇଛି, ଉପସ୍ଥିତ କର୍ମଚାରୀଙ୍କୁ ସେ ବିଷୟରେ ଜଣା ହେଇଛି ତାଙ୍କର ରେଜିଷ୍ଟ୍ରେସନ ପୁଣି ଥରେ କରିବା ପାଇଁ। ଏବଂ ତାଙ୍କର ଦ୍ୱିତୀୟ ଦାବି ଯେଉଁଟା ଥିଲା, ଯେଉଁ କର୍ମଚାରୀ କର୍ତ୍ତବ୍ୟ ଅବହେଳା କରିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆ ହେଇଯାଇଛି। ଆମର ଡିସେମ୍ବର ଲାଷ୍ଟ ହେଇଯାଏ, 25 ପରେ ହୁଏ, ସେ ଭିତରେ ଆମେ ଚେଷ୍ଟା କରୁଛୁ ଏଇଟା ରେଜିଷ୍ଟ୍ରେସନ କରିବା ପାଇଁ।
ଖୁବ୍ ଶୀଘ୍ର ସରକାର ଦିନକ ପାଇଁ ୱେବସାଇଟ୍ ଖୋଲି ନାମ ପଞ୍ଜୀକରଣ ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ପୀଡ଼ିତଙ୍କୁ ନ୍ୟାୟ ମିଳୁନି। ଯାଜପୁର ଥାନା ବାଣପୁର ଅଞ୍ଚଳରେ ଘଟିଥିବା ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ଇତିମଧ୍ୟରେ ମାସେ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ପୋଲିସ ଧରିପାରିନି। ପୋଲିସ ନିଷ୍କ୍ରିୟତାର ପ୍ରତିବାଦରେ ପରିବାର ଲୋକେ ଏବେ ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେପରି ମଙ୍ଗଳପୁର ଥାନା ଅଞ୍ଚଳର ଦେବାନପାଟଣା ଅଞ୍ଚଳରେ ପୋଲିସର ଅବହେଳା କାରଣରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯାଜପୁର ବାଣପୁର ଅଞ୍ଚଳରେ ପୀଡ଼ିତ ପରିବାରକୁ ମିଳିପାରୁନାହିଁ ନ୍ୟାୟ। ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ଅବହେଳା ପ୍ରଦର୍ଶନ କରୁଥିବାରୁ ହତାଶ ହେଉଛନ୍ତି ପୀଡ଼ିତଙ୍କ ପରିବାର। ବିଞ୍ଝାରପୁର ବ୍ଲକ ବିତରା ଗାଁର କମଳଲୋଚନ ଆଚାର୍ଯ୍ୟ। ବୟସର ଅପରାହ୍ନରେ ପହଞ୍ଚିଥିବା କମଳାଲୋଚନ ନିଜ ପୁଅର ହତ୍ୟାକାରୀଙ୍କୁ ଧରିବା ପାଇଁ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ମାସେ ତଳେ ତାଙ୍କ ରୋଜଗାରିଆ ପୁଅ ରୁଦ୍ରପ୍ରସାଦଙ୍କ ଶବ ଯାଜପୁର ଥାନା ବାଣପୁର ଜଗନ୍ନାଥ ମନ୍ଦିର ପୋଖରୀରୁ ଉଦ୍ଧାର ହୋଇଥିଲା। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ପୋଲିସ କେବଳ ହତ୍ୟା ମାମଲା ରୁଜୁ କରି ବସିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ରୁଦ୍ରଙ୍କ ହତ୍ୟାକାଣ୍ଡ ପଛରେ ତାଙ୍କ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ସମ୍ପୃକ୍ତି ଥିବା ତାଙ୍କ ବାପା ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କାହାରିକୁ ପଚରାଉଚରା କରିନଥିବା ଅଭିଯୋଗ ହୋଇଛି। ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରାନଗଲେ ରୁଦ୍ରଙ୍କ ପରିବାର ଲୋକେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପୋଲିସ ବର୍ତ୍ତମାନ ସୁଦ୍ଧା ଯାହା କରୁଛନ୍ତି, ମୁଁ ଯାଜପୁର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, SDPO Jajpur ସମସ୍ତଙ୍କୁ ଭେଟିକି ଦୁଃଖ ଜଣାଇ ସାରିଲା ପରେ ମଧ୍ୟ ମୁଁ ଆଜ୍ଞା ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇବାରୁ ବଞ୍ଚିତ। ଯଦି ଆମର ପରିସ୍ଥିତି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପରେ ଏଇଆ ହୁଏ, ଆମେ ଦୀର୍ଘ ଦେଢ଼ ମାସ ହେଲାଣି ନ୍ୟାୟ ପାଇବାରୁ ବଞ୍ଚିତ। ଦାବି ଆଜ୍ଞା ମୋର ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ ମୋଠୁ ଏଫଆଇଆର ନିଆହେଇନି, 161 ଷ୍ଟେଟମେଣ୍ଟ ବି ନିଆହେଇନି।
ମୋ ପୁଅର ହତ୍ୟାକାରୀ ଗୀତା ଆଉ ତା ଭାଇମାନେ, ଆଉ ଅଧିକ କିଛି କହିବିନି, ସେଇମାନେ ନିଶ୍ଚିତ ଷଡ଼ଯନ୍ତ୍ର କରିକି ତାକୁ ମାରି ଦେଇଛନ୍ତି। ପୋଲିସ ଯଦି ସହାୟତା ନ ଦେବ, ଅପରାଧୀକି ନ ଧରିବ, ଏ ବୟସରେ ଆମେ ତ ଆମ 40 ବର୍ଷର ପୁଅକୁ ହରାଇ ସାରିଛୁ, କିନ୍ତୁ ମୁଁ ନିଜେ କହୁଛି ମୁଁ ଆତ୍ମହତ୍ୟା କରିବି ଯାଇକି।
ତ ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ଆମ ପରିବାରକୁ ମିଳିନାହିଁ। ଆମ ବାପା SP, ଜିଲ୍ଲାପାଳ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ିକି ଆଜି ମାସେ 11 ଦିନ ହେଇଗଲା, କିନ୍ତୁ ସମସ୍ତଙ୍କଠୁ କେବଳ ସାନ୍ତ୍ୱନା ପାଉଛନ୍ତି ଯେ ବ୍ୟସ୍ତ ହୁଅନ୍ତୁନି, ଆମେ ତଦନ୍ତ କରୁଛୁ।
ସେହିପରି ମଙ୍ଗଳପୁର ଥାନା ଦେୱାନପାଟଣା ଗାଁର ରମେଶ ପରିଡ଼ାଙ୍କ ପରିବାର ଲୋକେ ପୋଲିସ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏକ ଚୋରି ଘଟଣାରେ ଧରାପଡ଼ିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଆକ୍ରମଣର ଶିକାର ହୋଇଥିଲେ ରମେଶ। ପରେ ଗ୍ରାମବାସୀ ରମେଶକୁ ପୋଲିସକୁ ହସ୍ତାନ୍ତର କରିଥିଲେ। ମାତ୍ର ପୋଲିସ ଆବଶ୍ୟକ ଚିକିତ୍ସା ନ କରିବାରୁ ରମେଶର ଅବସ୍ଥା ଗୁରୁତର ହୋଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ସେଥିପାଇଁ ରମେଶଙ୍କ ପରିବାର ଲୋକେ ପୋଲିସ ବିରୋଧରେ ହତ୍ୟା ମକଦ୍ଦମା ରୁଜୁ କରିବା ପାଇଁ ଦାବି କରିଛନ୍ତି।
ସକାଳୁ ସକାଳୁ ଖବର ପାଇଲୁ ଯେ ଆମ ଭାଇ ଉପରେ ମାଡ଼ ହେଇଛି, ଚୋରି କରିଛି, ସେ ମାଡ଼ ହେଇଛି। ଟ୍ରିଟମେଣ୍ଟ କରିଲା ପରେ ଡକ୍ଟର ଆମକୁ ଦେଇଥିଲେ ନର୍ମାଲ ବୋଲି, ନର୍ମାଲ ଏଞ୍ଜୋଡ଼। ସେଥିପାଇଁକା ଥାନାରେ ବି 5 ଘଣ୍ଟା 4 ଘଣ୍ଟା ପକାଇଦେଲେ। ମୋ ଭାଇର ଚିକିତ୍ସା ଅବହେଳା ଯୋଗୁରୁ, ତାପରେ ଏ ଯେଉଁ ପୋଲିସଙ୍କ ଅବହେଳା ଯୋଗୁରୁ ମୋ ଭାଇ ଯଦି ସେ ମାଡ଼ ଖାଇଲା, ସାଙ୍ଗେ ସାଙ୍ଗେ ଯଦି ନର୍ମାଲ ଇଏ ହେଇଛି, ସାଙ୍ଗେ ସାଙ୍ଗେ କୋର୍ଟ ଚାଲାଣ କରିଦେଇଥାନ୍ତା। ଏଇ ଚିକିତ୍ସା ଆଉ ଆପଣଙ୍କର ଥାନା ପୋଲିସଙ୍କ ପାଇଁ ମୋ ଭାଇଟିର ଆଜି ମୃତ୍ୟୁବରଣ କରିଛି।
ଭାନୁମତୀ ପରିଡ଼ା। କହିମୁ ଆଉ ଆମର ତ ପିଲାକୁ ମାରିକି ଆଣିକି ପକେଇଦେଲେ, ଆଉ କ'ଣ କହିମୁ? ଆମର ଆଉ କହିବାର କିଛି ଶକ୍ତି ନାହିଁ। ଆମେ ତ କିଛି ଜାଣିନୁ ପିଲାକୁ ମାଇଲେ କିଏ। ଆଉ ଆଣିକି ଯେତେବେଳେ ପକେଇଲେ ପୁଲିସ ଥାନାର, ପୁଲିସ ଆମକୁ ଖବର ଦେଲେ, ଆମେ ବାପା ମା ଗଲୁ। ଗଲାବେଳକୁ ସେଠି ପୁଲିସ ପକେଇ ଦେଇଛନ୍ତି ପୁଅ, କହିଲେ ତମ ପୁଅ ଚୋରି କରିଛି। ନା ଆମେ କହିନୁ ଟ୍ରିଟମେଣ୍ଟ କରିଛ ନା? କହିଲେ ହଁ, ଆମେ ଟ୍ରିଟମେଣ୍ଟ ଦେଖିକି ତମ ପିଲାକୁ ଆଣିଛୁ। ଆମ ପିଲା ହାତ ଟିକେ ଫାଟିଥିଲା, ବ୍ୟାଣ୍ଡେଜ ଟିକେ କରିଛନ୍ତି, ନା ଆଉ କିଛି ଟ୍ରିଟମେଣ୍ଟ ନେଇନାହାନ୍ତି।
ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ପୋଲିସଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଜିଲ୍ଲାରେ ପୋଲିସର ଢିଲା ତଦନ୍ତ ଓ ନିଷ୍କ୍ରିୟତା ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ଗୋଟିଏ ପଟେ ମାସକ ତଳେ ହେଇଥିବା ବାଣପୁର ଅଞ୍ଚଳରେ ଘଟିଥିବା ରୁଦ୍ର ପ୍ରତାପଙ୍କ ହତ୍ୟାକାଣ୍ଡ ଘଟଣାରେ ପୋଲିସର ହାତ ଖାଲି ଥିଲାବେଳେ, ଅନ୍ୟପଟେ ମଙ୍ଗଳପୁର ଥାନା ଦେୱାନପାଟଣା ଅଞ୍ଚଳର ଘଟିଥିବା ହତ୍ୟାକାଣ୍ଡରେ ପୋଲିସ ଉପରେ ଆଙ୍ଗୁଳି ଉଠାଇଛନ୍ତି ମୃତକଙ୍କ ପରିବାର ଲୋକେ। କିନ୍ତୁ ଏନେଇ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଖୋର୍ଦ୍ଧା ଜିଲ୍ଲା ଚିଲିକାର 72 ବର୍ଷୀୟ ସୂର୍ଯ୍ୟମଣି ପଣ୍ଡା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଂହେଶ୍ୱର ପଞ୍ଚାୟତର ସୂର୍ଯ୍ୟମଣି ପଣ୍ଡା, ବୟସ 72। ପରିବାର କହିଲେ ସେ ନିଜେ, ପୁଅମାନେ ବଡ଼ ହୋଇ ନିଜ ନିଜ ବାଟରେ। ଏପରି ସ୍ଥଳେ ବାଲୁଗାଁ ବଜାରରେ ଏକ ଛୋଟ ମନ୍ଦିରରେ ପୂଜା କରି ନିଜ ଗୁଜରାଣ ମେଣ୍ଟାନ୍ତି ସୂର୍ଯ୍ୟମଣି।
ସରକାରୀ ସହାୟତା କହିଲେ କେବଳ ଚାଉଳ ମିଳୁଛି। ବାର୍ଦ୍ଧକ୍ୟ ଭତ୍ତା ଟିକେ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେଣି, କିନ୍ତୁ କିଛି ସୁଫଳ ମିଳିନି।
ଭତ୍ତା ନାହିଁ କି କିଛି ନାହିଁ, ଖାଲି ଯାହା ଚାଉଳ 5 କିଲୋଟି ମିଳୁଛି ସେତିକି। ମୋର I card, Aadhaar card, BPL card, vote ପରିଚୟ ସବୁ ଥାଇକିରି ମଧ୍ୟ ମୋର ଭତ୍ତାଟାକୁ କାଟିଦେଲେ। ମୋତେ ନାହିଁ କଲେ, କହିଲେ ତୁମର ହେବନି, ତୁମର ସିରିଏଲ ନାହିଁ, ଭୋଟ ସିରିଏଲରେ ଆସୁନି, ଯେଉଁ ନେଉଛନ୍ତି ଲେଖିକିରି। ସେତିକି ନ। ମୁଁ କହିଲି ବାବୁ, ମୁଁ ତ ବାହାରେ ରହିଲି, ଆଉ ମୋ ଭତ୍ତା ଫତ୍ତା ଏ ତ ମୁଁ ତ ସବୁ ରଖିଛି, ମୋର କରିଦିଅନ୍ତୁ ଏଇଟା। କେହି ଆଉ ଶୁଣିଲେନି କି କଲେନି।
ଗୋଟେ 80 ବର୍ଷ ବୃଦ୍ଧ, ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ମିଳୁନି। ଭତ୍ତା ପାଇଁ ବହୁତ ଥର ମୁଁ ପଞ୍ଚାୟତ ଅଫିସ ଦୌଡ଼ିଛି। ପଞ୍ଚାୟତ ଅଫିସରେ ତାଙ୍କ ଭୋଟର କାର୍ଡ଼ ଡେଟ୍ ଦେଖାଉଛି, କିନ୍ତୁ ଲୋକ ଜୀବିତ, ସେ ରାସନ ପାଉଛନ୍ତି, କିନ୍ତୁ ଭତ୍ତାଟେ ହେଇପାରୁନି। ତେଣୁକରି ବାରମ୍ବାର ଏ କଥା ମୁଁ ଅଫିସରେ ଜଣେଇଛି, ପଞ୍ଚାୟତ ଅଫିସରେ ଜଣେଇଛି, ବ୍ଲକ ଲେବୁଲ ବି ଯାଇକି ଦରଖାସ୍ତ ଦେଇଛି, କୌଣସି ଫଳ ମିଳିନି।
ସମସ୍ତେ କହୁଛନ୍ତି ତାଙ୍କର ନାଁ ଏବେ ଭୋଟର ତାଲିକାରେ ନାହିଁ, ଏଣୁ ଭତ୍ତା ହୋଇପାରୁନାହିଁ। ହେଲେ ତାଙ୍କର ଭୋଟର ପରିଚୟପତ୍ର ଅଛି, ବିପିଏଲ୍ କାର୍ଡ ଅଛି, ପ୍ରତି ମାସରେ ଚାଉଳ ପାଉଛନ୍ତି। ଏବେ ଏଠି ପ୍ରଶ୍ନ ଉଠୁଛି, ସବୁ ଥାଇ ଜଣେ ଭତ୍ତା ପାଇବାରୁ ବଞ୍ଚିତ ହେବେ କେମିତି? ଭୁଲ କରୁଛି କିଏ, ଦଣ୍ଡ ପାଉଛି କିଏ? ଏହି ଭୁଲ ପାଇଁ କ'ଣ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀମାନେ ଦାୟୀ ନୁହନ୍ତି କି? ଏବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ ମୋତେ ବହୁତ ଥର କହିଛନ୍ତି, କିନ୍ତୁ ମୋତେ କହୁଛନ୍ତି ଭତ୍ତାଟା ମିଳୁନି, ଆଉ କେମିତି ମୁଁ ଦୌଡ଼ି ଦୌଡ଼ି ଭତ୍ତାଟା ହେଇପାରୁନି, ଆଉ କେମିତି ହେବ? ଏମିତି ଯଦି ଆପଣମାନେ ଆସିଛନ୍ତି ତାହେଲେ ହେଇଯିବା ଦରକାର। ହଁ, ଆଉ ସେଥିପାଇଁ ଟିକେ ସରକାରକୁ କହିଲେ ଟିକେ ବହୁତ ଭଲ ହୁଅନ୍ତା।
ଭତ୍ତାଟା ତ ସେ ତ ପାଇବା କଥା, ତାଙ୍କୁ ବର୍ତ୍ତମାନ ଆସିକି 72 ବର୍ଷ ହେଲାଣି, ଭତ୍ତାଟା ପାଇବା କଥା ସେ ସୁନିଶ୍ଚିତ। ତେଣୁକରି ଏଇଟା ଏଇ ଯେଉଁ NAC କିମ୍ବା ପଞ୍ଚାୟତ ଥ୍ରୁରୁ କୌଣସି ତ୍ରୁଟି ସତ୍ତ୍ୱେ ହିଁ ତାଙ୍କୁ ହିଁ ଦିଆଯାଉ ନାହିଁ। ତେଣୁକରି ଏ ଲୋକ ପାଇବା କଥା ହିଁ ଯୋଗ୍ୟ। ସରକାର ଉପରୁ ନିବେଦନ ଏଇଆ କରୁଛି ଯେ ସେ ଲୋକ ହିଁ ଗୋଟେ ଗରିବ ଲୋକ, ଯେହେତୁ ମାନେ ଆସିକି 70-75 ବର୍ଷ ହେଲାଣି, ତେଣୁକରି ତାଙ୍କର ବି ଚଳିବା ବି ବହୁତ ଅକ୍ଷମ। ତେଣୁକରି ଏ ଲୋକକୁ ଭତ୍ତା ମିଳିବା ହିଁ ସରକାରୀ ଜରୁରୀ ହିଁ।
ପୋର୍ଟାଲ ଅଛି ଭତ୍ତାର, ବର୍ତ୍ତମାନ ଆଉ ସେ ପଞ୍ଚାୟତରେ କିଛି ନାହିଁ, ସେ ନିଜେ ବି ପଠେଇ ପାରିବେ। ଯଦି କିଛି ଅସୁବିଧା ହେଉଛି ତାହେଲେ ତାଙ୍କୁ କୁହନ୍ତୁ ଏଠିକି ଆସିବେ, ଆମେ ଚେଷ୍ଟା କରୁ, ତାଙ୍କ ଡକୁମେଣ୍ଟ ଧରିକି ଆସିବେ ଏଠିକି। ସେ ଯୋଉ କହୁଛନ୍ତି ପଞ୍ଚାୟତରେ ମନା କଲେ କାଟିଦେଲେ, ଏତେ କଥା କିଛି ନାହିଁ। ତାଙ୍କୁ କୁହନ୍ତୁ ସେ ଅନଲାଇନରେ ଆପ୍ଲାଏ କରନ୍ତୁ ପ୍ରଥମେ, ସତ କଥାଟା କ'ଣ ସେଇଠି ଜଣା ପଡ଼ିବ ତାଙ୍କୁ, ନହେଲେ ନାହିଁ ତାଙ୍କୁ ଏଇଠିକି ପଠାନ୍ତୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କିଛି ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ବାଲୁଗାଁରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ଷୋଳ ପୂଜା। ପଶ୍ଚିମ ଓଡ଼ିଶାରେ ପାଳିତ ହୋଇ ଆସୁଥିବା ପୁଅ ଜିଉନ୍ତିଆ ବା ଖଣ୍ଡାବସା ଦିନଠାରୁ ଏଠାରେ 16 ଦିନ ଧରି ପାଳିତ ହୋଇଥିବା ମାଙ୍କର ଏହି ଷୋଳ ପୂଜା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ଷୋହଳ ପୂଜା। ଏହି ଦିନ ମନ୍ଦିରର ଦେହୁରୀ ଘରୁ ମାଙ୍କର ପାଟଖଣ୍ଡା ଅଣାଯାଇ ନିଶାନ ସହିତ ଘଣ୍ଟ ଘଣ୍ଟାର ତାଳେ ତାଳେ ଭକ୍ତମାନେ ଛତ୍ରଛତ୍ରୀ ଧରି ବସ୍ତି ପରିକ୍ରମା ପରେ ମନ୍ଦିରକୁ ଆସି ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ମାଙ୍କର 16 ଦିନ ଧରି ଏଠାରେ ମନ୍ଦିର ଦ୍ୱାରରୁଦ୍ଧ କରି ଗୁପ୍ତ ଭାବେ ନିଶାର୍ଦ୍ଧରେ ପୂଜାର୍ଚ୍ଚନା ଏବଂ ଭୋଗ ଲାଗି ହୋଇଥାଏ। ଏହି 16 ଦିନ ଧରି ଭକ୍ତଙ୍କ ସାଧାରଣ ଦର୍ଶନ ମନା ଥାଏ। ଏହାପରେ ନବମୀ ଦିନ ମାଙ୍କଠାରେ ନବାନ୍ନ ଲାଗି ହେବା ପରେ ଦଶହରା ଦିନ ଭକ୍ତଙ୍କୁ ମା ଦର୍ଶନ ଦେଇଥାନ୍ତି।
ସେଇ ପୂଜା ଜିନିଷଟି ଆଜ୍ଞା ବହୁତ ଆବାହମାନ କାଳରୁ ହେଇ ଆସୁଛି। ଯଦି ଆମେ କହିବା ତ ତ୍ରେତା ଯୁଗରେ ରାମଚନ୍ଦ୍ର ବି ଦର୍ଶନ କରିଥିଲେ ମାଙ୍କୁ, ଦ୍ୱାପର ଯୁଗରେ ଗୋସାଇଁ ଦତ୍ତର ବି ରାଜୁତି ଥିଲା ଏବଂ ମା ଥିଲେ ଗୋସାଇଁ ଦତ୍ତର ଆରାଧ୍ୟ ଦେବୀ। କାଳକ୍ରମେ କଳି ଯୁଗରେ ଆମେ ମାଙ୍କୁ ଏଇ 16 ଖଣ୍ଡ ମୌଜା ଭୋଗରାଗ ଦେଇ ମାଙ୍କର ଏଇ ଗୁପ୍ତ ପୂଜାକୁ ବହୁ ପୂର୍ବରୁ ପରମ୍ପରାଗତ ଅନୁଯାୟୀ ଚଳେଇ ଆସିଛୁ। ଏପରି ଗୋଟିଏ ଶକ୍ତିପୀଠ ଯେ ବିଶ୍ୱରେ ଦେଖିବାକୁ ବିରଳ, କାହିଁ ଏଠି ଶିବ ଆଉ ଶକ୍ତି ଦିହେଁଯାକ ଏକାଠି ସଂଯୁକ୍ତ ହେଇଛନ୍ତି।
ମହାଷ୍ଟମୀର ଆମର ମୂଳାଷ୍ଟମୀ ତକ ପର୍ବ ପୂଜା 16 ଦିନ ଚାଲିବ। ଆଉ ଦେଶବାସୀ ସମସ୍ତେ ଭୋଗରାଗ ସମସ୍ତେ ଭାଇମାନେ ସମସ୍ତେ ଯୋଗାଯୋଗ କରୁଛନ୍ତି। ଏଇଟା ଆମର ପୂର୍ବପୁରୁଷରୁ କେଉଁ ପୁରୁଷରୁ ଆମେ ବି ଜାଣିପାରୁନି, ଆମେ ବର୍ତ୍ତମାନ ପିଲାମାନେ କହୁଛୁ। ଏମିତି ମାଆଙ୍କର 16 ପୂଜା ସୁରୁଖୁରୁରେ ଶାନ୍ତିରେ ଚାଲିଛି। ଆଉ ରାତି 8ରେ ପୂଜା ହେଲେ ରାତି 3ରେ ପୂଜା ସରିବ। ତାପରେ ପାଦୁକା ବାଳଭୋଗ, ତାପରେ ଅନ୍ନ ସେବନ କରିକି ଆମେ ଶୋଇବୁ। ଯେତିକି ଅଛି ଆମ ଦେହରି, ବାଉକ, ପୁରୋହିତ, ଚର୍ଚ୍ଚା ବେହେରା, ବାଜାବାଲା ସମସ୍ତେ 16 ଦିନ ମାଆଙ୍କୁ ଦର୍ଶନ ପାଇବେନି। ତାଟି ବାଡ଼ ସବୁ ଛେକାଇଦେବା, ଖାଲି ସେବା ସେମାନେ ଖଟିବେ, ଆଉ ଅନ୍ୟ ଲୋକ ବାହାର ଲୋକ କାହାକୁ ଏଲାଉ ନାହିଁ।
ବୌଦ୍ଧର ଆରାଧ୍ୟ ଦେବୀ ମା ଭୈରବୀଙ୍କ ଦର୍ଶନ ନିମନ୍ତେ ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ବହୁ ମାନସିକ ଧରି ମାଙ୍କ କୃପା ଲାଭ କରିଥିବା ନଜିର ରହିଛି। ଅନ୍ଧାରୀ ପୂଜା ନାଁରେ ପ୍ରଚଳିତ ଥିବା ଏହି ଷୋଳ ପୂଜା ଅର୍ଦ୍ଧରାତ୍ରିରେ ଗୁପ୍ତ ଭାବେ ଏଠାରେ ପୂଜାର୍ଚ୍ଚନା ହେବା ସହିତ ଚଣ୍ଡୀପାଠ ହୋଇଥାଏ।
ଆଜିଠାରୁ ଆମର ଆରାଧ୍ୟ ଦେବୀ ମା ଭୈରବୀଙ୍କ ପୀଠରେ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ପାଇଥାନ୍ତି ମା। ତ ଏହାର ଆଉ ଗୋଟେ ସ୍ୱତନ୍ତ୍ରତା ହେଉଛି, ମା ଏହି ସମୟରେ ସମ୍ପୂର୍ଣ୍ଣ ଭାବେ ଅର୍ଦ୍ଧରାତ୍ରିରେ ଏବଂ ଗୁପ୍ତ ଭାବରେ ପୂଜା ପାଇଥାନ୍ତି, ଯାହାକୁ ଆମେ ଏ ଅଞ୍ଚଳରେ ଷୋଳ ପୂଜା କହିଥାଉ।
ଶୈବ ପୂଜକ ପୂଜା କରୁଛୁ, ଲାଷ୍ଟ ପୂଜକ ଆମେ। ଆମ ପୂର୍ବରୁ ଆହୁରି ବି ପୂଜକ ପୂଜା କରିଯାଉଥିଲେ। କେବେ ପୂଜା ଆରମ୍ଭ ହୋଇଛି ତାହା ବି ମୁଁ ବି କହିପାରିବିନି। ବୌଦ୍ଧ ମହାରାଜାଙ୍କର ଗୁଆ ଚାଉଳକୁ ଆଣି ଏଠି ପାରମ୍ପରିକ ରୀତିରେ କୁମାରୀ ଦଶହରା ପୂଜା କରାଯାଏ। ଠାକୁରାଣୀଙ୍କ କୁମାରୀ ଅବସ୍ଥାକୁ ପୂଜା କରାଯାଏ, ତେଣୁ କାହାକୁ ଦର୍ଶନ ଦିଆଯାଏନି। ମହାଷ୍ଟମୀ ଦିନ ପୂଜା ସମ୍ପୂର୍ଣ୍ଣ ହୁଏ।
16 ଦିନ ଧରି ମା ଭୈରବୀଙ୍କ ଦର୍ଶନ ନିମନ୍ତେ ଭକ୍ତ ଓ ମାନସିକଧାରୀମାନେ ଅପେକ୍ଷା କରି ରହିଥାନ୍ତି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପେଶାରେ ସରକାରୀ ଚାକିରି, କିନ୍ତୁ ନିଶା ବୁଲା ଗାଈ ଗୋରୁଙ୍କୁ ସୁରକ୍ଷା ଦେବା। ନୟାଗଡ଼ ଜିଲ୍ଲା ଲୋକସମ୍ପର୍କ ଏବଂ ସୂଚନା ଅଫିସରେ କାର୍ଯ୍ୟରତ ସୁଭାଷ ଚନ୍ଦ୍ର ବେହେରା ସେ ପ୍ରତ୍ୟେକ ଦିନ 30ରୁ 40 ଗାଈ ଗୋରୁଙ୍କୁ ଖାଇବାକୁ ଦେଇଥାନ୍ତି। ତାହା ପୁଣି କୌଣସି ସରକାରୀ ଅନୁଦାନରୁ ନୁହେଁ, ବରଂ ନିଜ ଦରମା ଟଙ୍କାରୁ। ତେବେ ଏସବୁ ବିନା ସ୍ୱାର୍ଥରେ କରନ୍ତି।
ନୟାଗଡ଼ ଜିଲ୍ଲା ଲୋକସମ୍ପର୍କ ଓ ସୂଚନା ଅଫିସର ସୁଭାଷ ଚନ୍ଦ୍ର ବେହେରା, ବୟସ ପାଖାପାଖି 55 ହେବ। ସବୁଦିନ ସକାଳୁ ଉଠି ସୁଭାଷ ହାତରେ ରନ୍ଧା ଖାଦ୍ୟ, କୁଣ୍ଡା, ଚୋକଡ଼ ଆଦି ଧରି ସହରର ଗଳିକନ୍ଦି ବୁଲିଥାନ୍ତି। ଯେଉଁଠି ବୁଲା ଗାଈଗୋରୁ, କୁକୁର କିମ୍ବା ଅନ୍ୟ ଜୀବଜନ୍ତୁ ଦେଖନ୍ତି, ଅତି ଶ୍ରଦ୍ଧାରେ ତାଙ୍କୁ ପାଖକୁ ଡାକି ଖାଇବାକୁ ଦେଇଥାନ୍ତି। ଏଥିସହ ସେମାନେ ଯଦି କୌଣସି ଅସୁବିଧାରେ ପଡ଼ିଲେ, ତାହେଲେ ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ଯାଇ ସୁରକ୍ଷା ଦେବା ସହ ଚିକିତ୍ସା ମଧ୍ୟ କରିଥାନ୍ତି। ଏପରିକି ଦୁର୍ଘଟଣାରେ ଶିକାର ହୋଇଥିବା ଗୋରୁମାନଙ୍କୁ ରାତି ଅଧରେ ଉଦ୍ଧାର କରି ସୁରକ୍ଷା ସ୍ଥଳକୁ ଆଣି ମାସ ମାସ ଧରି ଚିକିତ୍ସା କରିଥାନ୍ତି। ଛୋଟ ବୟସରୁ ଏପରି ଅଭ୍ୟାସ ରଖିଥିବା ସୁଭାଷ ଅନେକ ଅଭାବ ଅନାଟନ ଭିତରେ ଗତି କରୁଥିଲେ ମଧ୍ୟ କେବେ କାହାକୁ କିଛି କୁହନ୍ତି ନାହିଁ।
ପିଲାଦିନୁ ଜନ୍ମ ହେଲା ବେଳଠୁ ମୁଁ କାହିଁକି ଇଏ ତ କରି ଆସୁଛି, ସେବା କରି ଆସୁଛି। ସେବା ଜୀବଜନ୍ତୁ ଆମର ଜୀବଜନ୍ତୁ ଆମେ ଯଦି ମାରିବା ଆମର ବହୁତ ଆୟୁଷ ହାନି ହେବ। ଆଉ ଏଇ ଦୃଷ୍ଟିରୁ ବି ଅନ୍ୟ ଦୃଷ୍ଟିରୁ ମଧ୍ୟ ମୁଁ ବହୁତ ଜୀବଜନ୍ତୁ ଖାଇବା ପିଇବାକୁ ଦିଏ, ସବୁ ତାତେଇ ସବୁ ଜିନିଷ ସବୁ ରଖେ। ବ୍ୟବସ୍ଥା ବୋଲେ ମୋର ସବୁ ଅଛି, ହାଣ୍ଡି ଡେକ୍ଚି ସବୁ ଇଏ ଅଛି, ତାକୁ ରୋଷେଇବାସ କରିକି ସବୁ ଖାଇବା ପିଇବାକୁ ଦିଏ। ଆଉ ସବୁ ଇଏ କରେ, ସବୁ ଆତା ଆତି କରିକି ସବୁ ରଖେ। ଗାଈମାନଙ୍କୁ ଇଏ ଦିଏ, କୁଣ୍ଡା ଚୋକଡ଼ ଆଉ ପାଳ ଆଉ ସବୁ ଖାଇବାକୁ ଦିଏ।
ସୁଭାଷଙ୍କର ଏହି ମହତ୍ କାମ ଦେଖି ପରିବାର ଲୋକ ହସି ହସି ସହଯୋଗର ହାତ ବଢ଼ାଇଥାନ୍ତି। ନୟାଗଡ଼ ସହରର କିଛି ବଦାନ୍ୟ ବ୍ୟକ୍ତି, ଏପରିକି ସୁଭାଷଙ୍କ ସହକର୍ମୀମାନେ ମଧ୍ୟ ସହଯୋଗର ହାତ ବଢ଼ାଇବା ସହ ବହୁତ ଖୁସି ହୁଅନ୍ତି ତାଙ୍କର ଏହି ମହତ୍ କାମ ପାଇଁ।
ଆମ ଅଫିସରେ ଚାକିରି କରିଥିବା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ସେ ଜଣେ ପଶୁପ୍ରେମୀ ଏବଂ ସେ ଆମର ଏଇ ନୟାଗଡ଼ ସହର ଭିତରେ ଏକ ଜୀବମଙ୍ଗଳ ଅନୁଷ୍ଠାନ ଗଠନ କରି ଏଠାରେ ଯେତେ ସବୁ ବୁଲା ଗୋରୁ, ଗାଈ, କୁକୁର ବୁଲୁଛନ୍ତି, ସେମାନଙ୍କୁ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେମାନଙ୍କୁ ଖାଦ୍ୟପେୟ ଦେଇଥାନ୍ତି। ସେ ଆଜି ପର୍ଯ୍ୟନ୍ତ ଜୀବନରେ ବହୁତ ଗୋ ସେବା କରିବା ପାଇଁ ସେ ଏକ ସରକାର ତରଫରୁ ତାଙ୍କୁ ଏକ ଘର ଯୋଗେଇ, ଜାଗା ଯୋଗାଇ ଦିଆଯାଇଛି ଏବଂ ସେଠାରେ ସେ ଗୋଆଶ୍ରମ ମାନେ ଗୋଶାଳା ତିଆରି କରିଛନ୍ତି।
ସୁଭାଷ ବାବୁ ଦେଉଛନ୍ତି ଏବଂ ତାଙ୍କର ଯେଉଁଠି ଖଣ୍ଡିଆ ଖାବରା ହେଇଯାଉଛି ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ଡାକ୍ତରଙ୍କ ପାଖକୁ ନେଉଛନ୍ତି, ଔଷଧପତ୍ର କିଣିକିରି ତାଙ୍କୁ ଦେଉଛନ୍ତି। ଇଏ ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ। ବ୍ୟକ୍ତି ମିଶିକିରି ନୟାଗଡ଼ର ଗୋରୁ ଗାଈଙ୍କର ସେବା କରୁଛନ୍ତି। କରୋନା ସମୟରେ ସରକାର ମଧ୍ୟ ଗୋରୁ ଗାଈଙ୍କ ସେବା ପାଇଁ ଖାଦ୍ୟ ଯୋଗାଇ ଦେଇଥିଲେ, ସରକାରଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ଗୋରୁ ଗାଈଙ୍କ ସେବା, ପଶୁପକ୍ଷୀମାନଙ୍କର ସେବା କରିବା ମଣିଷର ଧର୍ମ।
ଦିନକୁ ଦିନ ସଭ୍ୟ ଶିକ୍ଷିତ ସମାଜରେ ଜୀବଜନ୍ତୁମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବା ବେଳେ ସୁଭାଷଙ୍କ ଭଳି ମହାନ ବ୍ୟକ୍ତି ଈଶ୍ୱରଙ୍କ ସଦୃଶ କାମ କରି ଚାଲିଥାନ୍ତି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୈବିକ ପଦ୍ଧତିରେ ନିଜ ଉଦ୍ୟମରେ ଚାଷ କରି ଜଣେ ସଫଳ ଚାଷୀ ହେଉଛନ୍ତି ଚୁମ୍ବନ ପ୍ରଧାନ। ପାଣିର ସୁବିଧା ନଥିଲେ ମଧ୍ୟ ବର୍ଷାଦିନିଆ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି, ଅନ୍ୟକୁ ରୋଜଗାର ପନ୍ଥା ଦେଇଛନ୍ତି। ଦିନେ ଯିଏ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲା, ଏବେ ସେ ପଡ଼ିଆ ଜମିରେ ଚାଷ କରି ସଫଳ ଚାଷୀ ପାଲଟିଛନ୍ତି।
ବାଡ଼ିରେ ଫଳିଛି ଜହ୍ନି, କାକୁଡ଼ି, ଝୁଡ଼ଙ୍ଗ, ଲାଉ, ପୋଟଳ, ଟମାଟୋ, କୋବି ପରି କିସମ କିସମର ପନିପରିବା, ତାହା ପୁଣି ଜୈବିକ ପଦ୍ଧତିରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ବ୍ରାହ୍ମଣୀ ଗାଁର ଚାଷୀ ଚୁମ୍ବନ ପ୍ରଧାନ ନିଜ 5 ଏକର ପଡ଼ିଆ ଜମିରେ ଚାଷ କରି ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଉତ୍ପାଦନ କରୁଛନ୍ତି। ଦିନେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଥିବା ଚୁମ୍ବନ ଏବେ ଅଞ୍ଚଳରେ ଜଣେ ସଫଳ ଚାଷୀ। ନିଜ ଉଦ୍ୟମରେ ନିଜ ପଡ଼ିଆ ଜମିରେ ଫଳାଇଛନ୍ତି ସୁନା।
ମୁଇଁ ଖରାଦିନେ ବେପାର କରସି, ଆଉ ଇ ବର୍ଷ ତ ଲକଡାଉନ୍ ହେଲା, 2 ବର୍ଷ ହେଇଗଲା ଲକଡାଉନ୍। ବୋଇଲେ ଏଇଟା 5 ବର୍ଷ ଆଗରୁ ବି ଆମେ କରୁଥିଲୁ ଚାଷ, ଆମର ବାପା ଅଜା ଆଗରୁ ବି କରୁଥିଲେ, ଟିକେ ଟିକେ କରୁଥିଲେ। ମୁଇଁ ଏଇଟା ବହୁତ ହିସାବରେ କରୁଛେ, କାହିଁ ଲାଗି ବେଶୀ ନେଇ କଲେ ତ କୁଟୁମ୍ବ ପୋଷି ନେଇ ହୁଏ, ସେଥିର୍ ଲାଗି ବେଶୀ କରବାକେ ପଡୁଛେ। ଆଉ ଏଇଟା ବିନା ପାଣିରେ କରବାକେ ପଡୁଛେ ଆଜ୍ଞା, ଯେହେତୁ ବର୍ଷା ଟାଇମ୍, ବର୍ଷାକେ ଦେଖିକିରି ଆମେ ଚାଷଟା କରୁଛୁ। ଯେହେତୁ ମାର୍କେଟ ସୁବିଧା ନାହିଁ ତ ଆମେ ଏନେ ଯାହା ହେଲେ ବି ଦେବାକେ ପଡୁଛେ, ଆଉ କିଛିଟା ପାଉ ସେଥିରେ ଆମର ସୁବିଧା ନାହିଁ ହେଲେ ବି ଆମେ ଲାଭ ପାଉଛୁ ଆଜ୍ଞା।
ସେ ଆଟ ଜମିରେ ଆମର ବାବୁଟା ସେ ଏଇଥି ଯାଇକରି ତା ବେପାର କରୁଥିଲା, ସେ ବେପାରଟା ଆଟ ଜମିଟା ଚାଷ କରିକି ସବୁ ଚାଷ କରାହେଇଛି, ଝୁଲେର, ଜହ୍ନି, ଭେଣ୍ଡି, କାକୁଡ଼ି, ଗୁଆଁର ସେମି ସବୁଟା କରାହେଇଛି ଚାଷଟା। ସେ ଚାଷରେ ପାଣି ଟିକେ ସଫିସିଏଣ୍ଟ ନାଇଁ ହେଇପାରବାର୍ ସେ ଆଟରେ। ସେନୁ ସରକାରୀ ଜିନିଷ ଗୋଟେ କାଣା ବୋରିଂଟେ ହେତା କି ନହେଲେ ଫାର୍ମ ପଏଣ୍ଟଟେ ହେତା ବୋଲେ ସେନୁ ଭଲ ହେତା। ବର୍ଷା ଦିନେ ଚାଷ ହଉଛି, ବର୍ଷା ଦିନେ ଆର୍ ଖରା ଦିନେ ହେଇନି ପାରବାର୍ ଚାଷ ଟିକେ, ବର୍ଷା ଦିନେ ଖାଲି ଚାଷ ହଉଛି।
ଜଳସେଚନର କୌଣସି ସୁବିଧା ନଥିବାରୁ ବର୍ଷା ପାଣିକୁ ଚାଷ କାର୍ଯ୍ୟରେ ବ୍ୟବହାର କରନ୍ତି ଚୁମ୍ବନ। ଏପରିକି ଏଠାରେ ନିଜ ପରିବାରର ସମସ୍ତେ ଲାଗିପଡ଼ିଛନ୍ତି। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ବିକି ବେଶ ଲାଭବାନ ହୋଇଥାନ୍ତି। ପାଣି ପାଇଁ ସେ ଗଭୀର ନଳକୂପ ଓ ବିଭିନ୍ନ ସରକାରୀ ସହାୟତା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି। ସେପଟେ ଚୁମ୍ବନକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଉଦ୍ୟାନ କୃଷି ନିର୍ଦ୍ଦେଶକ।
କୋଭିଡ-19 ସ୍କିମ୍ରେ ଆମର ଚାଷୀ ଭାଇମାନଙ୍କୁ ଏ ଯେଉଁ ସିଙ୍ଗିଲ୍ ଲାଇନ୍ ଟେଲି ମାଧ୍ୟମରେ 12,550 ଟଙ୍କା ଗୋଟେ ୟୁନିଟ୍, ଯେ 400 ସ୍କୋୟାର ମିଟର ମନେକର ଚାଷ କରିଥିବ, ବା 16ଟା ଆମର କଂକ୍ରିଟ୍ ପୋଲ୍ ଆଉ 65ଟା ବାମ୍ବୋ ପୋଲ୍, ଏବଂ ତାର ମାଧ୍ୟମରେ ଯେ ଟେଲି ମାଧ୍ୟମରେ କଲରା ଚାଷ ହେଉ କିମ୍ବା କାକୁଡ଼ି ହେଉ, ଏଇସବୁ ଲଟା ଜାତୀୟ ଚାଷ ପାଇଁ ଆମର ଗୋଟେ ୟୁନିଟ୍ ପିଛା 12,550 ଟଙ୍କା ସହାୟତା ଚାଷୀଙ୍କୁ ଦିଆଯାଇଛି। ଯେଉଁ ଚାଷୀମାନେ ଏଇ ଯେଉଁ ଲଟା ଜାତୀୟ ଚାଷ କରୁଛନ୍ତି ବିକ୍ରି ବଟା ପାଇଁ ଜଷ୍ଟ ତାଙ୍କର କିଛି ବର୍ତ୍ତମାନ କିଛି ଅସୁବିଧା ନାହିଁ। ଯଦି ଅଧିକା ପରିମାଣରେ ସେ ଚାଷବାସ କରିବେ, ଆମର ରିଲାଏନ୍ସ ମାଧ୍ୟମରେ ରିଲାଏନ୍ସ ସହିତ ଭୁବନେଶ୍ୱର ଟାଇଅପ୍ କରିକି ବିକ୍ରି ବଟା ପାଇଁ ଆମେ ତାଙ୍କର ସୁଯୋଗ ମାନେ କରିପାରିବା, ସୃଷ୍ଟି କରିପାରିବା।
ଅନେକ ଚାଷ ପ୍ରତି ବିମୁଖ ହେଉଥିବା ବେଳେ ଚୁମ୍ବନ ନିଜେ ଏପରି ଫାର୍ମ କରି ପରିବାର ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଦିନେ ଯେ ବାହାରକୁ ଦାଦନ ଯାଇ କାମ କରୁଥିଲେ, ଏବେ ସେ ନିଜ ଉଦ୍ୟମରେ ନିଜ ଜମିରେ ଏକ ଫାର୍ମ ହାଉସ୍ ତିଆରି କରି ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରୁଛନ୍ତି। ଏହି ପନିପରିବା ଉତ୍ପାଦନ କରି ସେ ବାହାରକୁ ବିକ୍ରି କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ସମୟ ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରୁଥିବା ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।